ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସକାଳୁ ଝିଅକୁ ଅଲରେଡ଼ି ବହୁତ ଜ୍ୱର ହେଇଯାଇଛି, କାହିଁକିନା ସେ ଯେମିତି ଜାଣିଥିବେ, କାଲି ସେ ଭ୍ୟାକ୍ସିନ୍ ନେଇଥିଲା। ତ ଭ୍ୟାକ୍ସିନ୍ ନେଇସାରିଲା ପରେ ସେ ମେଡ଼ିସିନ ଖାଇଲା, ତ ଠିକ୍ ଥିଲା ସନ୍ଧ୍ୟାବେଳେ। ରାତିରେ ତାକୁ ବହୁତ ଜୋରେ ଜ୍ୱର ଆସିଲା। ସେ ରାତିରେ ଟୋଟାଲ୍ ବି ଶୋଇନାହିଁ। ଗୋଡ଼ରେ ଧରିଲା ବେଳୁ ଶୋଇଲା, ତଳକୁ ଛାଡ଼ିଲା ବେଳେ ପୁଣି କାନ୍ଦିବା ଷ୍ଟାର୍ଟ କରିଦେଲା। ସେ ଟୋଟାଲ୍ ବି କାଲି ରାତି ସାରା ଶୋଇନାହିଁ। ସକାଳୁ ଉଠିକି ଟିକେ ଶୋଇଥିଲା, ପୁଣି ଉଠିକି କାନ୍ଦିବା ଲାଗି ପଡ଼ିଛି। ଜଣେ ତାକୁ ଧରିଲା, ଆଉ ଜଣେ କାମ କରୁଛି। ତ ଏମିତି ସେ ଆଜି ବହୁତ ହଇରାଣ କରୁଛି। ତ ଚାଲନ୍ତୁ, ଆଜି ଡେଲି ରୁଟିନ୍ ସେୟାର କରିବା। ସିଦ୍ଧିର ନୂଆ ସାଙ୍ଗ ଆସିଯାଇଛି, ସାଇ। ସାଇ, ସିଦ୍ଧି ତ ସାଙ୍ଗ ସାଙ୍ଗ। ତୁ କ'ଣ କରୁଛୁ? ଖେଳୁଛୁ? ଖେଲି। କ'ଣ ଦି ସାଙ୍ଗ କଥା ହଉଛ? ଦି ସାଙ୍ଗ କ'ଣ କଥା ହଉଛ? ତ ସାଙ୍ଗ ବାପା ଏଇଠି ଆଣିଥିଲେ ତରଭୁଜ ମାର୍କେଟରୁ, ମା କାଟୁଛନ୍ତି। ଆଜି ତରଭୁଜ ଖାଇବା। ମା ପୁରା ସାଇଜ୍ କରି କାଟିଦେଲେ ପନିକିରେ, ଆଉ ଛୁରୀ ଦରକାର ନାହିଁ। ପୁରା ରେଡ୍ ରେଡ୍। ମା ଏଠି ତରଭୁଜ ଅଲରେଡ଼ି କାଟି ସାରିଲେଣି, ତ ବାପାଙ୍କୁ ଦବା ବିଟ ଲୁଣ ପକେଇ ଖାଇବା ପାଇଁ। ପକେଇଛି।
କେତେ ଖାଇବୁ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ପାର୍ସଲଟିକୁ ଓପନ୍ କରିବା, ଦେଖିବା ତା ଭିତରେ କ'ଣ ଅଛି। ଆକ୍ଚୁଆଲି ଝିଅର ମୁଁ ଗୋଟେ ଡାଇପର ଅର୍ଡ଼ର କରିଥିଲି, ତ ସେଇଟା ଆଜି ଆସିଯାଇଛି। ମୁଁ ଝିଅର ଏଇ ଡାଇପରଟା ଅଲରେଡ଼ି ଗୋଟେ ୟୁଜ୍ କରିସାରିଛି, ଏଇଟା ତାର ସେକେଣ୍ଡ। ଏଇଟା ଭଲ କ୍ୱାଲିଟିଟା, ତ ଆପଣମାନେ ଚାହିଁଲେ ଏଇଟା ବାଏ କରିପାରିବେ। ଝିଅକୁ ମୁଁ ନର୍ମାଲି ସବୁବେଳେ ଡାଇପର ପିନ୍ଧାଏନି, କାହିଁକିନା ଡକ୍ଟରମାନେ ବି ମନା କରୁଛନ୍ତି ଛୁଆଙ୍କୁ ସବୁବେଳେ ଡାଇପର ପିନ୍ଧିବାଟା ଠିକ୍ ନୁହଁ। କିନ୍ତୁ ମୁଁ ରାତିରେ ତାକୁ ନିହାତି ଗୋଟେ ପିନ୍ଧାଏ, ନହେଲେ ସେ ଶୋଇବାକୁ ହିଁ ଦିଏନି, ବହୁତ ତାର ପ୍ରୋବ୍ଲେମ୍ ହୁଏ। ତ ଫ୍ରେଣ୍ଡସ୍, ବାପା କହିଲେ ଦହିବରା ବନେଇବା ପାଇଁ, ତ ମା ଅଲରେଡ଼ି ବିରି ବତୁରିକି ରଖିଦେଇଛନ୍ତି। ତ ଚାଲନ୍ତୁ ମାଆଙ୍କୁ କହିବା ଦହିବରା ବନେଇବା ପାଇଁ। ତ ସାଙ୍ଗମାନେ, ମା ଆଜି ଏଇଠି ଦହିବରା କରୁଛନ୍ତି। ବିରି ବାଟିକି ବିରିରେ ଲୁଣ ପକେଇ ତାକୁ ପୁରା ଗୋଳଉଛନ୍ତି। ତାପରେ ଏଇଠି ତେଲ କଡ଼େଇ ବସେଇ ସାରିଛନ୍ତି, ବରା ଛାଙ୍କିବେ। ଦେଖିବା ଚାଲନ୍ତୁ ଆଜି ମାଆଙ୍କ ହାତ ତିଆରି ସ୍ପେଶାଲ ଦହିବରା। ତ ମା ଏଇଠି ବରା ଛାଙ୍କିବା ଷ୍ଟାର୍ଟ କରିଦେଇଛନ୍ତି। ଗୋଟେ ସାଇଡ଼୍ ବରାଟା ହେଇସାରିଲା ପରେ ତାକୁ ନଉଟି ଦେଇକି ଆଉ ଗୋଟେ ସାଇଡ଼୍ ବରାକୁ କୁକ୍ କରିବା। ତ ସାଙ୍ଗମାନେ, ବରାକୁ ଏପଟ ସେପଟ କରି ଦୁଇ ପଟରୁ ଭଲ ଭାବରେ କୁକ୍ ହେଇସାରିଲା ପରେ ତାକୁ ଛାଙ୍କି କାଢ଼ି ଏଠି ପାଣି ରଖିଛନ୍ତି, ସେ ପାଣିରେ ପକାଇଦେବା, କାହିଁକିନା ଏଇଟା ଦହିବରା ହେବ ନା, ତ ପାଣିରେ ପକାଇଦେଲେ ସେଇଟା ନରମ ହେବ। ଗୋଟେ ଥର ହେଇସାରିଲାଣି, ପୁଣି ଆଉ ଥରେ ମା ତିଆରି କରୁଛନ୍ତି ଏଇଟା। ପୁରା ସାଇଜ୍ ସାଇଜ୍ ଦହିବରା। ତ ଏହିପରି ଭାବରେ ସବୁ ବରାକୁ ଛାଙ୍କିକି ଏମିତି ପାଣିରେ ପକାଇଦେବା, ତାପରେ ଦହିବରା ଷ୍ଟାର୍ଟ କରିବା। ସାଙ୍ଗମାନେ, ବରା ଛଙ୍କା ହେଇସାରିଲା ପରେ ଏକ୍ସଟ୍ରା ବିରି ବଟାକୁ ମା ପିଆଜ ଆଉ ଲଙ୍କା ପକେଇକି ବରା ଛାଙ୍କି ଦେଇଥାନ୍ତି, ଖାଇବା ତାକୁ। ବରା, ପାମ୍ପଡ଼। ପାଣିରୁ ବରାକୁ ସବୁ ଛାଙ୍କି ଦେଇ ତାପରେ ଦହିକୁ ଆମେ ଏଠି ରଖିଥିଲେ, ଦହିରେ ଟିକେ ପାଣି ମିଶାଇକି ଦହିକୁ ଆଧରେ ଢାଳିଦେବା। ମୁଁ ଏଠି ଘର ବସା ଦହି ନେଇଛି, ଆପଣମାନେ ଚାହିଁଲେ ବି ପ୍ୟାକେଟ୍ ଦହି ନେଇପାରିବେ। ମା ଏଠି କ୍ରିସ୍ପି କ୍ରିସ୍ପି ବରା ଛାଙ୍କି ଦେଇଛନ୍ତି, ବରା, ପାମ୍ପଡ଼, ସସ୍। ଦେଖିବା ବାପାଙ୍କୁ ନେଇକି ଦେବା, କେମିତି ଲାଗୁଛି ପଚାରିବା। ଦହିବରାରେ ଛୁଙ୍କ ଦେବା ପାଇଁ ଅଲରେଡ଼ି ତେଲରେ ଶୁଖିଲା ଲଙ୍କା, ସୋରିଷ ମା ପକାଇ ଦେଇଛନ୍ତି, ଏବେ ଭୃସୁଙ୍ଗା ପତ୍ର। ଦହିବରାରେ କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇଦେବା, ତାପରେ ଛୁଙ୍କ ଦେଇଦେବା। ଆଉ ତ ଆମର ଦହିବରା ଅଲରେଡ଼ି ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ହେଇଛି।
ମଟର ତରକାରୀ।
ମଟର ତରକାରୀ ମୁଁ କରିକି ଅଲରେଡ଼ି ରଖିଦେଇଛି। ଚାଲ, ଦହିବରା ଆମର ଏଇଠି ରେଡ଼ି ହେଇଯାଇଛି। ଆ ଭିତରେ ଆମେ ଟିକେ ତରକାରୀ ପକେଇଦେବା। ଆସ, ଟିକେ ତରକାରୀ ଦେଇଦେବା। ତ ଏବେ ଆମେ ପିଆଜ ପକେଇଦେବା। ହାଲକା ଟିକେ ବିଟ ଲୁଣ ପକେଇଦେବା। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ତ ଫାଇନାଲି ଆମର ଦହିବରା ରେଡ଼ି ହେଇଗଲା। ଦେବା, ଦେଖିବା ଖାଇବା କ'ଣ ହେଉଛି, କେମିତି ଲାଗୁଛି ଟେଷ୍ଟ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।